ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଆଠଗଡ଼ ବ୍ଲକର ଯେଉଁ 34 ଗୋଟି ପଞ୍ଚାୟତ ରହିଛି, 34 ଗୋଟି ପଞ୍ଚାୟତ ଭିତରୁ ଆଠଗଡ଼ ସହର ନିକଟବର୍ତ୍ତୀ ଯେଉଁ ଦୋରଡ଼ ପଞ୍ଚାୟତ ରହିଛି, ଦୋରଡ଼ ସ୍କୁଲ ରହିଛି। ଆଉ ଏଠି ଦେଖିବାକୁ ମିଳୁଛି ଆଠଗଡ଼ ବ୍ଲକ ଭିତରେ ଗୋଟିଏ ପିଙ୍କ ବୁଥ୍ କରାଯାଇଛି, ଯାହାକୁ କହୁଛନ୍ତି ଗୋଲାପୀ ବୁଥ୍। ଏବଂ ମୋ ନିକଟରେ ଯେଉଁମାନେ ଆସିଛନ୍ତି, ଦୋରଡ଼ ପଞ୍ଚାୟତର ଦୋରଡ଼ ଗ୍ରାମବାସୀ ଆସିଛନ୍ତି ଆଜି ମତଦାନ କରିବା ପାଇଁ। ଅତି ସୁନ୍ଦରତାର ସହ ସମସ୍ତେ ଆସିଛନ୍ତି ମତଦାନ କରିବା ପାଇଁ। ଆମ ନିକଟରେ ଅଛନ୍ତି କିଛି ଭଉଣୀ ଅଛନ୍ତି, ମାଆମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ପିଙ୍କ ବୁଥ୍ ସରକାର କରିଛନ୍ତି ଆପଣମାନଙ୍କ ପାଇଁ ଭୋଟ ଦାନ କରିବା ପାଇଁ, ଆକୁ ନେଇ କ'ଣ କହିବେ? ମତଦାନ ଯେଉଁ କରୁଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଏବେ ଆମ ନିକଟରେ ଆଉ ଜଣେ ଭଉଣୀ ଅଛନ୍ତି, ମତଦାନ କରୁଛନ୍ତି। ଜୀବନରେ 5 ଥର ମତଦାନ କରିସାରିଲେଣି। ଏ ମତଦାନକୁ ନେଇକି ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ସିଧାସଳଖ ଯିବା। କ'ଣ କହିବେ ମତଦାନକୁ ନେଇ?
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ ଯେ ଆମ ନେତାକୁ ଆମେ ବାଛିବାର ଯେଉଁ ଆମ ଗଣତନ୍ତ୍ରର ଯେଉଁ ଅଧିକାର ଦେଇଛନ୍ତି, ତାହା ଆଜି ଆମେ ସେ ଅଧିକାରକୁ ଭଲ ଭାବରେ ନିଭାଇ ପାରୁଛୁ। ଆଉ ଆମ ଗଣତନ୍ତ୍ରର ସବୁଠାରୁ ମାନେ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମେ ନିଜେ ଆମର 5 ବର୍ଷ ପାଇଁ ଯେଉଁ ନେତାଙ୍କୁ ବାଛିବା, ସେ ଯେମିତି ସୁଖରେ ଦୁଃଖରେ ଗରିବମାନଙ୍କର ସାହା ହେଇପାରିବେ। ଆମେ ସମସ୍ତେ ଜଣେ ଜଣେ ତ ନିଜ ନିଜର ନିଜସ୍ୱ ମତ ରଖିବେ, ସେଇଭଳିଆ ବାଛିପାରିବା ଯେମିତି। ଆଉ
କିଭଳି ଗଣତନ୍ତ୍ରରେ କିଭଳି ନେତାଙ୍କୁ ବାଛିଲେ ଆପଣଙ୍କ ଅଞ୍ଚଳର ପଞ୍ଚାୟତର ଉନ୍ନତି ହେବ?
ନିଶ୍ଚିନ୍ତ ଭାବରେ ଯେଉଁମାନେ କି ନିଃସହାୟ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର କି ରାତି ଅଧିଆ ସୁଖରେ ଦୁଃଖରେ ଯିଏ ଠିଆ ହେଇପାରୁଥିବେ, କୌଣସି ଲୋଭ ନଥାଇ, କୌଣସି ମାନେ ଶତ୍ରୁତାକୁ କୌଣସି ଶତ୍ରୁତା ଅନୁଭବ ନ କରିକି ଯିଏକି ଠିଆ ହେଇପାରୁଥିବେ ଲୋକଙ୍କ ପାଖରେ, ଆମେ ସେଇଭଳିଆ ନେତା ହିଁ ବାଛିବା।
ତେବେ ଆମ ଯେଉଁ ପିଙ୍କ ବୁଥ୍ ନିକଟରେ ଅଛୁ, ପିଙ୍କ ବୁଥରେ ନିକଟରେ ସେଲ୍ଫି ମଧ୍ୟ ଅଛି, ସେଲ୍ଫି ପଏଣ୍ଟ ମଧ୍ୟ ଅଛି। ଅନେକ ଲୋକ ମଧ୍ୟ ଆସିଛନ୍ତି, ସେଲ୍ଫି ନେଉଛନ୍ତି, ମତଦାନ କରୁଛନ୍ତି, ସେଲ୍ଫି ନେଉଛନ୍ତି। ଏଠି ଯେଉଁ ଗୋଲାପୀ ବୁଥ୍ କରାଯାଇଛି, ଏ ଗୋଲାପୀ ବୁଥ୍କୁ ନେଇକି ଆପଣଙ୍କର କ'ଣ ରହୁଛି ଅନୁଭୂତି?
ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ପଞ୍ଚାୟତରେ ପିଙ୍କ ବୁଥ୍, ଯେଉଁଟାକି ଗୋଲାପୀ ବୁଥ୍ ହେଇଛି, ଯେଉଁଟାକି ଏବେ ତ ମହିଳାମାନଙ୍କୁ ସବୁଠାରେ ଅଗ୍ରାଧିକାର ଅଧିକ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁକରି ମହିଳାମାନଙ୍କ ପାଇଁ ହିଁ ଏ ପିଙ୍କ ବୁଥ୍ ହେଇଛି, ଯେଉଁଟାକି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଯାହା ହଉ ଆମ ପଞ୍ଚାୟତରେ ସେଇଟା ହେଇଛି। ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ସେଲ୍ଫି ପଏଣ୍ଟ ଅଛି, ଝିଅମାନେ କିମ୍ବା ଅନ୍ୟ ସମସ୍ତେ ସେଲ୍ଫି ବି ଉଠାଇ ପାରୁଛନ୍ତି।
ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ଆମେ ଟିକେ ଯିବା ସେଲ୍ଫି ପଏଣ୍ଟ ନିକଟକୁ ଯିବା। ଯେଉଁ ସେଲ୍ଫି ରହିଛି, ମହିଳାମାନେ ସେଲ୍ଫି ନେଉଛନ୍ତି। ଏଠି ମଧ୍ୟ ଆମେ ସେ ସୁଯୋଗର ସଦ୍ବ୍ୟବହାର କରିବୁ। ଆମେ ବି ମଧ୍ୟ ସଦ୍ବ୍ୟବହାର କରୁଛୁ। ଆମେ ଯଦି ବା ଭୋଟର ନୁହଁ, ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ। ତେଣୁ ଆମେ ଏଠି ଯେଉଁ ସେଲ୍ଫି ପଏଣ୍ଟରେ ଅଛୁ, ଏ ସେଲ୍ଫି ପଏଣ୍ଟ ରହୁଛି ଆଠଗଡ଼ ବ୍ଲକର ଦୋରଡ଼ ପଞ୍ଚାୟତର ଗୋଲାପୀ ବୁଥରେ। ଏ ଗୋଲାପୀ ବୁଥରେ ସେଲ୍ଫି ପଏଣ୍ଟ ଯେଉଁ କରାଯାଇଛି, ସେଲ୍ଫି ପଏଣ୍ଟରେ ମତଦାତାମାନେ ମତ ସାବ୍ୟସ୍ତ କରିବେ ଆଉ ଏଇଠି ଗୋଟିଏ ଗୋଟିଏ ଫଟୋ ନେଇ ସେମାନେ ତାଙ୍କର ସୋସିଆଲ ମିଡ଼ିଆରେ ପରିପ୍ରକାଶ କରିବେ। ଆଠଗଡ଼ ବ୍ଲକ ଦୋରଡ଼ ପଞ୍ଚାୟତର ଗୋଲାପୀ ବୁଥ ସେଲ୍ଫି ପଏଣ୍ଟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।